ଭାରତରେ କରୋନା ଭୂତାଣୁ ସଂକ୍ରମଣ ସନ୍ଦେହ। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ତିନି ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ସେମାନଙ୍କଠାରେ କରୋନା ଭୂତାଣୁ ସଂକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ଛତିଶଗଡ଼ରେ ମଧ୍ୟ ଜଣେ ସନ୍ଦିଗ୍ଧ କରୋନା ଭୂତାଣୁ ସଂକ୍ରମଣର ସନ୍ଦେହ କରାଯାଉଛି। ଦିଲ୍ଲୀ, ଛତିଶଗଡ଼ ସମେତ ଦେଶର 8ଟି ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ସନ୍ଦେହରେ 100 ଜଣ ରୋଗୀ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। କରୋନା ଭାଇରସ ସଂକ୍ରମଣରେ ଚୀନରେ ବର୍ତ୍ତମାନ ସୁଦ୍ଧା 106 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାଜଧାନୀ ବେଜିଂରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଉହାନ ଅଞ୍ଚଳ। ଉହାନ ଅଞ୍ଚଳରେ ମେଡିକାଲ ଅଧ୍ୟୟନ କରୁଥିବା ଶତାଧିକ ଭାରତୀୟ ଛାତ୍ର ଅଛନ୍ତି। ଭାରତୀୟଙ୍କୁ ଉଦ୍ଧାର ଲାଗି କେନ୍ଦ୍ରର ବୈଦେଶିକ ବ୍ୟାପାର ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଦ୍ୟମ ଜାରି ରହିଛି। ଉହାନରୁ 250 ଭାରତୀୟଙ୍କୁ ଆଣିବାକୁ ମୁମ୍ବାଇରୁ ଯିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଉହାନ ଏୟାରପୋର୍ଟ ପକ୍ଷରୁ ଅନୁମତି ପରେ ଭାରତୀୟଙ୍କୁ ସେଠାରୁ ଅଣାଯିବ। ସେପଟେ ଭାରତକୁ ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ସରକାର ନଜର ରଖିଛନ୍ତି। ଏବେ ସୁଦ୍ଧା 155ଟି ବିମାନର ମୋଟ 33,552 ଯାତ୍ରୀଙ୍କ ସ୍କ୍ରିନିଂ କରାଯାଇଛି। ସୋମବାର 18ଟି ବିମାନରେ ଆସିଥିବା 4359 ଯାତ୍ରୀଙ୍କର କରାଯାଇଥିଲା ଯାଞ୍ଚ। 12 ଜଣ ଯାତ୍ରୀଙ୍କ ନମୁନାକୁ ପୁଣେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ନେପାଳ ସୀମାରୁ ମଧ୍ୟ ଭାରତକୁ ପ୍ରବେଶ କରୁଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି।